ଯାଇ ଶ୍ରୀରାମ ଚାମୁଣ୍ଡେ। ଶ୍ରୀରାମ, ତୁମେ ଜ୍ୟେଷ୍ଠ ଭାଇ, ପେଶିଲ ଅନୁଜ ନିକଟେ, କିନ୍ତୁ ଲକ୍ଷ୍ମଣ ମତେ ବାରଣ କରି, ମୋହରି ପ୍ରେମ ନିବେଦନକୁ ବାରଣ କରି ପୁଣି ପେଶିଛନ୍ତି ତୁମରି ନିକଟେ। ବୋଲଇ ହେ ଲକ୍ଷ୍ମଣ ଯେ ମତେ ନ ବୋଲିଲା। ପ୍ରବୋଧନା କରି ତୁମ ଛାମୁକୁ ପେଶିଲା। ମଦନ ଆରତେ ମୁଁ ଯେ ହୋଇଲଇ ଭାଇ। ତୁମେ ମୋର କଥା ହେନ ଜାଣ ରଘୁସାଇ। ଶ୍ରୀରାମ, ମନେ ହେଉଛି ମୋହରି ପରିଚୟ ଭଲ ଭାବରେ ପାଇପାରିଲ। ଆହୁରି କହୁଛି ଶୁଣ ଶ୍ରୀରାମ। ଲଙ୍କା ଗଡ଼ ନରା ବଣ ମୋର ଭାଇ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରେ ସମାନତା ତାକୁ ନାହିଁ କେହି।
ଯାଇବାକୁ ଚେଷ୍ଟା କରନି ଶ୍ରୀରାମ।
ଶାନ୍ତ ହୁଅ ନାରୀ।
ସୂର୍ପଣଖା, ସୂର୍ପଣଖା ଫେରି ଯିବା ପାଇଁ ଆସିନାହିଁ। ଏଡ଼େ ଯଶ ଛାଡ଼ି ରାମ କରୁ କାରଣ। ଏଡ଼େ ଯଶ ଛାଡ଼ି ରାମ କରୁ କାରଣ। ଏହି ନାରୀ ଯାହାକୁ ବାରମ୍ବାର ସହଧର୍ମିଣୀ, ସହଧର୍ମିଣୀ, ସହଧର୍ମିଣୀ କହୁଛ, ଏହି ନାରୀ ପାଇଁ ଏତେ ନାଟ। ସୀତାକୁ ଖାଇଲେ ତ ସରିବ ମୋର ପଣ। ଏତେ ବୋଲି ନିଜ ରୂପ ଧରି ରାକ୍ଷସୁଣୀ।
ଗାଇଲେ ସୌମିତ୍ରୀ। ବୋଲନ୍ତି ଲକ୍ଷ୍ମଣ ତୁ ଶୁଣ ମୋର ବାଣୀ, ନାସି କରନ୍ତେଣ କୋପ କରେ ରାକ୍ଷସୁଣୀ। ସୀତାକୁ ସେ ଡରାଉଛି ଲକ୍ଷ୍ମଣ ତୁ ଯା, ଚକ୍ର ପ୍ରାଣ କରି ନ ବୁଲାଏ ବେନି। ନାସିକା ଶ୍ରବଣ ବେଗେ ଛେଦ ସେ ହାର। ବୋଲେ ସଦାଶିବ ଭାଇ କ୍ରୋଧନ କର। ଭାଇ ଲକ୍ଷ୍ମଣ, ମାୟାବିନୀ କି ସୀତାର ମାୟା ରଖିବାକୁ ବସିଅଛି ସୀତାଙ୍କ ମୋହର।
ଭାଇ
ଲକ୍ଷ୍ମଣ, ନାସିକା ଶ୍ରବଣ ବେଗେ ଛେଦ ଏହାର।
ନାସିକ କାଟିବ ମୂର୍ଖ, ନାସିକ। ରାକ୍ଷସୀ, ଏହି ଲକ୍ଷ୍ମଣଙ୍କ ବଳରେ ରକ୍ଷା ନାହିଁ ରେ ରାକ୍ଷସୀ, ସତ୍ୟ ହୁଅ ରାକ୍ଷସୀ। ଶୁଣି ଲକ୍ଷ୍ମଣ ଯେ ବେଗେ ଚାଲିଗଲେ। ସୂର୍ପର କେଶ ଧରି ଭୂମିରେ ମାରିଲେ।
ମିଛଟାରେ କରୁଥିଲୁ ବିଳାପ, ଏଥର ପାଇଲୁ ତୁ ଶାନ୍ତି ରାକ୍ଷସୀ।
ପ୍ରଭୁ, ଲକ୍ଷ୍ମଣକୁ ଛାଡ଼ିଦିଅ ପ୍ରଭୁ।
ଛାଡ଼ିଦିଅ।
ଲକ୍ଷ୍ମଣ,
ମାତା ଗୋ,
ଅକାରଣେ ସ୍ତ୍ରୀ ବଧ କର ନାହିଁ ଲକ୍ଷ୍ମଣ।
ମାତା।
ଛାଡ଼ିଦିଅ ଲକ୍ଷ୍ମଣ ତାକୁ, ଛାଡ଼ିଦିଅ।
ନା ମାତା ନା, ଆଜ୍ଞା ଦେଲେ ରାକ୍ଷସୀକୁ ପକାଇବି ମାରି ମାତା।
ଦେଖି କରି ସୀତାରାମ ହରଷ ହୋଇଲେ।
ଭାଇ ଲୋଚନ, ସେ ଶାସ୍ତି ପାଇଅଛି, ତାକୁ ଛାଡ଼ିଦିଅ ଭାଇ, ତାକୁ ଛାଡ଼ିଦିଅ।
ଯଥାଜ୍ଞ ଭାଇ। ରାମ ଆଜ୍ଞା ପାଇ ହାସ୍ୟ ଲକ୍ଷ୍ମଣ
ବର୍ତ୍ତମାନ ଇଏ ତ ଗଲା ସୂର୍ପଣଖାର ନାସାକର୍ଣ୍ଣ ଛେଦନ। ତାପରେ ଆସନ୍ତୁ ପଞ୍ଚବଟୀ ଅରଣ୍ୟର ରାଜା ଖରଙ୍କର ହାସ୍ୟ ରସାତ୍ମକ ଚାରଗଣ ଆମର ଏଇ ସଭାମଞ୍ଚକୁ ପଦାର୍ପଣ କରିବେ। ନୀରବତା ରକ୍ଷା କରନ୍ତୁ ଦର୍ଶକ ବନ୍ଧୁ।